ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ତ ଆଜିର ଏ ଭିଡ଼ିଓ ଇନଫର୍ମେଟିଭ୍ ହେବାକୁ ଯାଉଛି। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଥିବା ଗୋଟେ ଭ୍ୟାକାନ୍ସିର ଡିଟେଲ୍ସ ବିଷୟରେ ଡିସ୍କସନ୍ ଆମେ କରିବା। ତ ଭିଡ଼ିଓଟିକୁ ଆପଣ କମ୍ପ୍ଲିଟଲି ଦେଖିବେ, ଭିଡ଼ିଓକୁ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଆଜି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିଦେବେ, ଯେମିତି କୌଣସି ବି କ୍ଲାସ୍ ନୋଟିଫିକେସନ୍ ଆପଣଙ୍କ ଦ୍ୱାରା ମିସ୍ ନ ହୋଇଯାଏ। ତ ଦେଖନ୍ତୁ, ନୋଟିସ୍ଟି ଆପଣଙ୍କର ଆସିଛି CBSE ତରଫରୁ, Central Board of Secondary Education। ଠିକ୍ ଅଛି। ତ ଏଇଟା ଆପଣଙ୍କର ଦୁଇଟି ପୋଷ୍ଟ ପାଇଁ ଆର ଭ୍ୟାକାନ୍ସି ଆପଣଙ୍କର ଆସିଛି। ତ ଦେଖିପାରୁଥିବେ, the Central Board of Secondary Education, CBSE ହେଲା। ତ ଆପଣଙ୍କର ତା ତରଫରୁ ନୋଟିସ୍ଟି ଆସିଛି। କେଉଁ କେଉଁ ପୋଷ୍ଟ ପାଇଁ ଆପଣ ଦେଖିଦିଅନ୍ତୁ ନା, ପୋଷ୍ଟ ଆପଣଙ୍କର ରହିଛି ଗ୍ରୁପ୍ ବି ଆଉ ଗ୍ରୁପ୍ ସିର ପୋଷ୍ଟ। ତ ଗ୍ରୁପ୍ ବିର ପୋଷ୍ଟ ହେଉଛି ସୁପରଟେଣ୍ଡେଣ୍ଟ ଲେବୁଲ୍, ସୁପରଟେଣ୍ଡେଣ୍ଟର ପୋଷ୍ଟ ଆପଣଙ୍କର ଆସିଛି, ଯେଉଁଟାକି ପେ ଲେବୁଲ୍ 6 ରହିବ। ଯଦି ଆମେ କାଟାଗୋରୀ ୱାଇଜ୍ ଭ୍ୟାକାନ୍ସି ଦେଖିବା, SC caste ପାଇଁ 21ଟି ଅଛି, ST ପାଇଁ 10ଟି ଅଛି, OBC non creamy layer ପାଇଁ ଆପଣଙ୍କର 38ଟି ରହିଛି, EWS category ମାନେ ପିଲାମାନଙ୍କ ପାଇଁ 14ଟି ଭ୍ୟାକାନ୍ସି ରହିଛି, UR ପାଇଁ ସବୁଠୁ ଅଧିକା ଭ୍ୟାକାନ୍ସି 59ଟି ଭ୍ୟାକାନ୍ସି ରହିଛି। ଯଦି ଆମେ ଟୋଟାଲ୍ ପୋଷ୍ଟ ଦେଖିବା, 142ଟି ଭ୍ୟାକାନ୍ସି ଆପଣଙ୍କର ରହିଛି। ଠିକ୍ ଅଛି। ନେକ୍ସଟ ଆପଣଙ୍କର ଯଦି ଆମେ ଦେଖିବା ଗ୍ରୁପ୍ ସିର, ବଢ଼ିଆ ପୋଷ୍ଟଟି ଆପଣଙ୍କ ପାଇଁ ଅଛି, ଜୁନିୟର ଆସିଷ୍ଟାଣ୍ଟର ପୋଷ୍ଟ। ତ ଆପଣ ଜାଣିଥିବେ, ଯେଉଁ ଜୁନିୟର ଆସିଷ୍ଟାଣ୍ଟ PO ଆଉ ଜୁନିୟର ଆସିଷ୍ଟାଣ୍ଟ ବାହାରିଥିଲା, ତ ସେଇ ଜୁନିୟର ଆସିଷ୍ଟାଣ୍ଟ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ସେଇ ଟାଇପ୍ର, ସେଇ ଲେବୁଲ୍ର ପୋଷ୍ଟ, କିନ୍ତୁ ଏଇଟା CBSE ଅଣ୍ଡରରେ, ଆପଣଙ୍କର Central Board of Secondary Education ଅଣ୍ଡରରେ ଆପଣ ରହିବେ। ଠିକ୍ ଅଛି। ଜୁନିୟର ଆସିଷ୍ଟାଣ୍ଟର ପୋଷ୍ଟ ପେ ଲେବୁଲ୍ 2 ରହିବ। ନଅଟି ଭ୍ୟାକାନ୍ସି ଅଛି SC ପିଲାମାନଙ୍କ ପାଇଁ, ନଅଟି ST ପାଇଁ, ଦେନ୍ OBC ପାଇଁ 34ଟି ଅଛି, ଦେନ୍ ଆପଣଙ୍କର EWS ପିଲାମାନଙ୍କ ପାଇଁ 13ଟି, ତ UR category ପାଇଁ ପାଞ୍ଚଟି ଅଛି। ଟୋଟାଲ୍ ଯଦି ପୋଷ୍ଟ ଆମେ କହିବା 70, ମାନେ 70ଟି ପୋଷ୍ଟ ଅଛି। ତ ଆପଣ କେମିତି ଆପ୍ଲାଏ କରିବେ ନା, ଆପଣ ସାଇଟ୍ ଦେଖନ୍ତୁ, WW ମାନେ ଆପଣଙ୍କର CBSE ସାଇଟ୍କୁ ଆପଣ ଯାଇକି ସର୍ଚ୍ଚ କରିପାରିବେ ଆଉ cbse.nic.in ପୋର୍ଟାଲରେ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ଠିକ୍ ଅଛି। ନେକ୍ସଟ ଆପଣ ଯଦି ଦେଖିବେ, ମାନେ ଏଇଟା ଆପ୍ଲାଏ ଆପଣ କେବେଠୁ କରିବେ ନା, ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର ହେବ 2/1/2025 ଠାରୁ, ମାନେ 2 ତାରିଖଠୁ ଆପଣଙ୍କର ଆପ୍ଲାଏ ହେବ। କେତେ ତାରିଖ ଲାଷ୍ଟ ଡେଟ୍ ରହୁଛି ନା, 31/1/2025। 2ରୁ ଷ୍ଟାର୍ଟ ହେବ, 31 25 ଆପଣଙ୍କର ଲାଷ୍ଟ ଡେଟ୍ ରହିବ। Detail eligibility criteria, exam fee regarding, ତ ଏଇଟା ଆପଣଙ୍କର ଅତି ଶୀଘ୍ର ଆପଣଙ୍କର CBSE website, ଏଇ ୱେବସାଇଟ୍ ଦେଖନ୍ତୁ, cbse.gov.in ଆପଣଙ୍କର ପବ୍ଲିଶ ହେଇଯିବ। ହେଲା। ତ ପବ୍ଲିଶ ହେଲେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତ ମନେ ରଖନ୍ତୁ, ବହୁତ ଭଲ ଭ୍ୟାକାନ୍ସିଟା ଆପଣଙ୍କର ଆସିଛି CBSE ତରଫରୁ। ତ ସମସ୍ତେ ଏଟାକୁ ଆପ୍ଲାଏ କରିବେ, କେହି ବି ମିସ୍ କରିବେନି। ନିହାତି ଭଲ ମାନେ ଆପଣଙ୍କର ଭ୍ୟାକାନ୍ସି ରହିବ। ସୁପରିଟେଣ୍ଡେଣ୍ଟ ପୋଷ୍ଟ ହେଉ, ସୁପରିଟେଣ୍ଡେଣ୍ଟ ପୋଷ୍ଟ ବହୁତ ବିର ପୋଷ୍ଟ ରହିବ, ଗ୍ରୁପ୍ ବି ବଢ଼ିଆ ପୋଷ୍ଟ ରହିବ। ହେଲା। ତ ଗ୍ରୁପ୍ ସି ପୋଷ୍ଟ ହେଲେ ଜୁନିୟର ଆସିଷ୍ଟାଣ୍ଟ ବଢ଼ିଆ ପୋଷ୍ଟ ହେଲା। 70ଟି ପୋଷ୍ଟ ରହିଛି ଜୁନିୟର ଆସିଷ୍ଟାଣ୍ଟ ପାଇଁ, 142ଟି ସୁପରିଟେଣ୍ଡେଣ୍ଟ ପୋଷ୍ଟ ରହିଛି। ନିହାତି ଭାବରେ ଆପଣ ଆପ୍ଲାଏ କରନ୍ତୁ। ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। So thank you.